ମୁଇଁ ପତାକା ଧରି ଯାଇ ନୁହଁ ଭାଇ, ଆଗରେ କ୍ୟାମେରା ଦେଖୁଛି, ଇଆଡ଼େ ଭିଡ଼ିଓ କ୍ୟାମେରା ମ୍ୟାନ୍ ଯାଅ।
ଆଗେଇ ଚାଲିଛନ୍ତି ମୁଖ୍ୟ ପରିଚାଳକ ପ୍ୟାରେଡ୍ କମାଣ୍ଡର ଶ୍ରୀ ଗୋବିନ୍ଦ ମାରାଣ୍ଡି, ରିଜର୍ଭ ଇନ୍ସପେକ୍ଟର। ତାଙ୍କ ସହିତ ସେକେଣ୍ଡ ଇନ୍ କମାଣ୍ଡ ସର୍ଜେଣ୍ଟ ପପୁରଞ୍ଜନ ସ୍ୱାଇଁଙ୍କ ସମେତ ସମସ୍ତ 35ଟି ଯାକ ଟିମ୍ ପ୍ରସ୍ତୁତ ହୋଇଅଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ। ତତ୍ସଙ୍ଗେ ସଙ୍ଗେ ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜ୍ଞାପନ କରିବା ପାଇଁ ଏ ପ୍ୟାରେଡ୍ ପଡ଼ିଆ ପ୍ରସ୍ତୁତ ହେଇ ଚାଲିଛି। ଆଜି ଆକାଶରେ ଉଡ଼ୁଛି ପ୍ୟାରେଡ୍ ବିଟ୍ର ତାଳେ ତାଳେ ଆଗେଇ ଚାଲିଛନ୍ତି ପ୍ୟାରେଡ୍ ଗ୍ରାଉଣ୍ଡର ସମସ୍ତ ପ୍ୟାରେଡ୍ ଗ୍ରୁପ୍ସ। ଆଜି ଆକାଶରେ ଉଡ଼ୁଛି ତ୍ରିରଙ୍ଗା ପତାକା, ମନରେ ଜଗାଇ ଗର୍ବ। ଆକାଶରେ ଉଡ଼ୁଛି ତ୍ରିରଙ୍ଗା ପତାକା, ମନରେ ଜଗାଇ ଗର୍ବ। ଭାରତ ମାତାର ସୁଧଳା ସବୁଜ ରହିଛି ତଳେ, ଦେଶର ଗୌରବ ମୁକ୍ତିର ସୌରଭ ରହିଅଛି କାଳେ କାଳେ। ଆଜି ମନେ ପଡ଼େ ଗୋଦାବରୀଶ ମହାପାତ୍ରଙ୍କ ରଚିତ ସେଇ ଧାଡ଼ି, ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଅଟେ ଏ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। କେଶରୀ ସାହସର ପ୍ରତୀକ, କଳା ଶାନ୍ତିର ପ୍ରତୀକ ଏବଂ ସବୁଜ ସମୃଦ୍ଧିର ପ୍ରତୀକ। ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ବର୍ତ୍ତମାନ 35 ଯାକ ଟିମ୍ ଆଗେଇ ଆସୁଛନ୍ତି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଅଭିବାଦନ ଗ୍ରହଣ କରିବା ପାଇଁ ଆଜିକାର ମୁଖ୍ୟ ଅତିଥି ମହୋଦୟ, ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଏବଂ ତାଙ୍କ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ମୋହମ୍ମଦ ଅବ୍ଦୁଲ ମହମ୍ମଦ ଅଖ୍ତର, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟ ଶ୍ରୀଯୁକ୍ତ ରାହୁଲ ଜୈନ। ସର୍ବପ୍ରଥମେ ଆଗେଇ ଆସୁଛନ୍ତି ଜିଲ୍ଲା ପୋଲିସର ପ୍ଲାଟୁନ କମାଣ୍ଡର କୀର୍ତ୍ତନ ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ଅନୁଗୁଳର ଟିମ୍ ଆଗେଇ ଆସୁଛନ୍ତି। ଅଭିବାଦନ ଜ୍ଞାପନ କରୁଛନ୍ତି ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାରାଣ୍ଡି। ତାଙ୍କ ସହିତ ପରେ ପରେ ସେକେଣ୍ଡ ଇନ୍ କମାଣ୍ଡ ସର୍ଜେଣ୍ଟ ପପୁରଞ୍ଜନ ସ୍ୱାଇଁ, ପରେ ପରେ ପ୍ଲାଟୁନ କମାଣ୍ଡର କୀର୍ତ୍ତନ ବେହେରାଙ୍କ ସହିତ ଜିଲ୍ଲା ପୋଲିସ ଅନୁଗୁଳର ଏକ ଦଳ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ପରେ ପରେ ପ୍ଲାଟୁନ କମାଣ୍ଡର କୃଷ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ହୋମଗାର୍ଡ ଅନୁଗୁଳ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ ଜାତୀୟ ପତାକା ତଳେ। ପରେ ପରେ ଆଗେଇ ଆସୁଛନ୍ତି ଏନସିସି ପୁରୁଷ ଟିମ୍, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ, ଶ୍ରୀ ସୌମ୍ୟ ରଞ୍ଜନ ସାହୁଙ୍କ ନେତୃତ୍ୱରେ। ଏକ ସୁନ୍ଦର ମଞ୍ଚ ଭିତରେ ପୁଣି ଆଗେଇ ଆସୁଛନ୍ତି ଏନସିସି ମହିଳା କମାଣ୍ଡର ଦୀପାରାଣୀ ନାୟକଙ୍କ ନେତୃତ୍ୱରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆର୍ମି ୱିଙ୍ଗ ବିବେକାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି। ଅନୁରୂପ ଭାବରେ ପତାକା ସହିତ ଆଗେଇ ଆସୁଛନ୍ତି ବିଦୁସ୍ମିତା ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଗାଇଡ୍ ଟିମ୍ ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି। ଆଜିର 80ତମ ସ୍ୱାଧୀନତା ଦିବସର ସମାରୋହରେ ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ। ପରେ ପରେ ଆଗେଇ ଆସୁଛନ୍ତି ଅନୁଗୁଳ ଉଚ୍ଚ ବିଦ୍ୟାଳୟ ଗାଇଡ୍ ସନ୍ଧ୍ୟାରାଣୀ ନାୟକ ଏବଂ ତାଙ୍କ ଟିମ୍।
ଏଇଟା ଗଭର୍ଣ୍ଣମେଣ୍ଟ କଲେଜର ରେଞ୍ଜର ଆଣ୍ଡ ରୋଭର।
ତାଙ୍କ ପରେ ପରେ ଉପସ୍ଥିତ ଅଛନ୍ତି ଆଦ୍ୟାଲକ୍ଷ୍ମୀ ରଥଙ୍କ ନେତୃତ୍ୱରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗାଇଡ୍ ଟିମ୍, ଏକ ପ୍ଲାଟୁନ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ଅତିଥି ମହୋଦୟଙ୍କ ଅଭିବାଦନ ଜ୍ଞାପନ କରୁଛନ୍ତି। ପରେ ପରେ Rotary Public School guide team, platoon commander Bidusmita Lenka ଏବଂ ତାପରେ ପରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ Rovers and Rangers unit scout Chinmay ଭୋଇଙ୍କ ନେତୃତ୍ୱରେ ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି, ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅନୁଗୁଳ ଉଚ୍ଚ ବିଦ୍ୟାଳୟ ସ୍କାଉଟ ଟିମ୍ ଟେବୁଲ।
ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ଜ୍ଞାପନ କରୁଛନ୍ତି। ଅନୁରୂପ ଭାବରେ ପିଟିସି ଉଚ୍ଚ ବିଦ୍ୟାଳୟ ଅନୁଗୁଳର ସ୍କାଉଟ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସାମ୍ନାରେ ବ୍ୟାଣ୍ଡ ଟିମ୍ଙ୍କ ଉତ୍ସାହ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ, ରୋଟାରୀ ପବ୍ଲିକ ସ୍କୁଲ ସ୍କାଉଟ ଆଗେଇ ଆସୁଛନ୍ତି।
ବେଶୀ ଛୋଟିଆ ଛୁଆ। ହଁ।
ଏବେ ଛୁଆ ଗୁଡ଼ା ବହୁତ ଛୋଟ ଛୋଟ।
ଏବେ ତ ପଢୁନାହାନ୍ତି ଛୁଆ ଗୁଡ଼ା ନା। ଜସ୍ ଅଛି ତୁମ ଭଳିଆ ପିଲାମାନେ।
ପ୍ଲାଟୁନ କମାଣ୍ଡର ଦୀପାଲି ବେହେରାଙ୍କ ନେତୃତ୍ୱରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରେଡ୍ କ୍ରସ୍ ଟିମ୍ ବର୍ତ୍ତମାନ ଅଭିବାଦନ ଜ୍ଞାପନ କରୁଛନ୍ତି ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ। ଜାତୀୟ ପତାକା ଆମର ଶାନ୍ତି, ସମୃଦ୍ଧି ଏବଂ ବିକାଶର ପ୍ରତୀକ। ତା ଭିତରେ ବର୍ତ୍ତମାନ ଆଗେଇ ଆସୁଛନ୍ତି ଅନୁଗୁଳ ଉଚ୍ଚ ବିଦ୍ୟାଳୟ ରେଡ୍ କ୍ରସ୍ ର ଏକ ଟିମ୍। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଡ୍ କ୍ରସ୍ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ଜାତୀୟ ପତାକା ତଥା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଡ୍ କ୍ରସ୍ର ପିଲାମାନେ। ପରେ ପରେ ଟାଉନ ଉଚ୍ଚ ବିଦ୍ୟାଳୟ ଅନୁଗୁଳର ରେଡ୍ କ୍ରସ୍ ଅରମାନ ପ୍ରଧାନଙ୍କ ନେତୃତ୍ୱରେ ଆଗେଇ ଚାଲିଛନ୍ତି। ପରେ ପରେ ଅମରବାଣୀ ହାଇସ୍କୁଲ ଅନୁଗୁଳ, ପ୍ଲାଟୁନ କମାଣ୍ଡର ସାଇ ନିର୍ମାଲ୍ୟ ବେହେରାଙ୍କ ନେତୃତ୍ୱରେ ଆଗେଇ ଚାଲିଛନ୍ତି। ପରେ ପରେ ଇଭିନିଂ ହାୟର ସେକେଣ୍ଡାରୀ ସ୍କୁଲ, ସାଂଖ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସିଭିଲିଆନ ଟିମ୍ ଶାନ୍ତନୁ ବେହେରାଙ୍କ ନେତୃତ୍ୱରେ ଆଗେଇ ଚାଲିଛନ୍ତି ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି। ପରେ ପରେ ଜବାହର ନବୋଦୟ ବିଦ୍ୟାଳୟର ସିଭିଲିଆନ ଟିମ୍ ରାହୁଲ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ତାଙ୍କର ଅଭିବାଦନ ଜ୍ଞାପନ କରୁଛନ୍ତି।
ପଛ ପ୍ଲାଟୁନଟା ଦେଖ କିଏ ଅଛି?
ପରେ ପରେ ମହର୍ଷି ବିଦ୍ୟା ମନ୍ଦିରର ସିଭିଲିଆନ ଟିମ୍ ପ୍ଲାଟୁନ କମାଣ୍ଡର ପ୍ରିୟାଂଶୁ ପାଲଙ୍କ ନେତୃତ୍ୱରେ ଏକ ଟିମ୍ ଅଭିବାଦନ ଜ୍ଞାପନ କରୁଛନ୍ତି ଆଜିର ମଞ୍ଚରେ। ତାଙ୍କ ପରେ ପରେ ଆଗେଇ ଆସୁଛନ୍ତି ଓପି ଜିନ୍ଦଲ ହାଇସ୍କୁଲ। ଓପି ଜିନ୍ଦଲ ସ୍କୁଲର ସିଭିଲିଆନ ଟିମ୍ ପ୍ଲାଟୁନ କମାଣ୍ଡର କୁକୁନ ବେହେରାଙ୍କ ନେତୃତ୍ୱରେ ଏକ ଦଳ ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଜାତୀୟ ପତାକା ତଳେ
ଓପି ଜିନ୍ଦଲ ଇଆଡ଼ୁ ଇଏ କରି କରି ଗଲା, ଏଇଟା ଦେଖ କେମିତି
ଦେଶପ୍ରେମର ବାର୍ତ୍ତା ବହନ କରୁଛନ୍ତି। ତାଙ୍କ ପରେ ପରେ ଆଗେଇ ଆସୁଛନ୍ତି ସାବିତ୍ରୀ ଡିଏଭି ଜିନ୍ଦଲ ଉଚ୍ଚ ବିଦ୍ୟାଳୟର ସିଭିଲିଆନ ଟ୍ରୁପ୍ସ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ। ତାଙ୍କ ପରେ ପରେ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ସିଭିଲିଆନ ଟ୍ରୁପ୍ସ ପ୍ଲାଟୁନ କମାଣ୍ଡର ସୌମ୍ୟରଞ୍ଜନ
ଠିକ କରୁଛୁ, ବେଶୀ ଛୁଆରା କମଉଛନ୍ତି।
ଆଗେଇ ଆସୁଛନ୍ତି ଏବଂ ତାଙ୍କର ଅଭିବାଦନ ଜ୍ଞାପନ କରୁଛନ୍ତି। ପରେ ପରେ ଅଭିବାଦନ ଗ୍ରହଣ କରୁଛନ୍ତି ମନ୍ତ୍ରୀ ମହୋଦୟ ସାରଳା ଦେବୀ ଇଣ୍ଟରନ୍ୟାସନାଲ ସ୍କୁଲ ଠାରୁ। ତାଙ୍କ ପରେ ପରେ ମନ୍ତ୍ରୀ ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି ଉତ୍ତରପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟର ସିଭିଲିଆନ ଟିମ୍ ପ୍ଲାଟୁନ କମାଣ୍ଡର ସତ୍ୟବ୍ରତ ବେହେରା।
ଭଲ କରୁଛି।
ଆଜି ଦେଶପ୍ରେମ, ଜାତିପ୍ରେମ ଏବଂ ଆମ ଜାତୀୟତାର ପ୍ରତୀକ ଜାତୀୟ ପତାକା ଆମ ସମସ୍ତେ ରୁଣ୍ଡ ହୋଇଛେ। ଅନୁରୂପ ଭାବରେ ଆଗେଇ ଆସୁଛନ୍ତି ସରକାରୀ ଟାଉନ ୟୁପି ସ୍କୁଲର ସିଭିଲିଆନ ଟିମ୍ ପ୍ଲାଟୁନ କମାଣ୍ଡର ବୀରାକ୍ଷ ତନୟା ମହାରଣାଙ୍କ ନେତୃତ୍ୱରେ ଆଗେଇ ଚାଲିଛନ୍ତି। ପରେ ପରେ କଲେଜପଡ଼ା ଉଚ୍ଚ ଉପ୍ରା ବିଦ୍ୟାଳୟର ସିଭିଲିଆନ ଟିମ୍ ପ୍ଲାଟୁନ କମାଣ୍ଡର ଶାନ୍ତି ପ୍ରଜ୍ଞା ସାହୁଙ୍କ ନେତୃତ୍ୱରେ ପିଲାମାନେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି ହୁଲୁରସିଙ୍ଗା ଉପ୍ରା ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଠାରୁ। ପରେ ପରେ ଶିକ୍ଷକପଡ଼ା ଉପ୍ରା ବିଦ୍ୟାଳୟର ଅଭିବାଦନ ଜ୍ଞାପନ କରୁଛନ୍ତି ମନ୍ତ୍ରୀ ମହୋଦୟଙ୍କୁ।
ଆଗ ଆଡ଼ୁ ମିଶଉଛୁ, ପଛ ଆଡ଼ୁ।
ପରେ ପରେ ଦିବ୍ୟଦର୍ଶନ ଶିଶୁ ମନ୍ଦିର କୁମାରପାଳ ସିଭିଲିଆନ ଟିମ୍
ତମ ବେଲ୍ଟଟା ଖାଇ ଦେଇଛ କି?
ଶୁଭମ ସାହୁଙ୍କ ନେତୃତ୍ୱରେ
ତମ ବେଲ୍ଟଟା ଦେଇ ଦେଇଛ।
ପରେ ପରେ ଆଇଡିଆଲ ପବ୍ଲିକ ସ୍କୁଲ ଅଭୟ କୁମାର ଗୁପ୍ତାଙ୍କ ନେତୃତ୍ୱରେ ତାଙ୍କ ସିଭିଲିଆନ ଟିମ୍ ଆଗେଇ ଚାଲିଛନ୍ତି। ପରେ ପରେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଅନୁଗୋଳ ଉଚ୍ଚ ବିଦ୍ୟାଳୟ ସିଭିଲିଆନ ପ୍ଲାଟୁନ ଆଗେଇ ଚାଲିଛନ୍ତି ପ୍ଲାଟୁନ କମାଣ୍ଡର ବିକ୍ରମ ଜେନାଙ୍କ ନେତୃତ୍ୱରେ। ଏବଂ ଆମର ଶେଷରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଉତ୍ତରପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟର କ୍ଲବ
ହଁ।
ଦେବାଶିଷ ନାୟକଙ୍କ ନେତୃତ୍ୱରେ ପିଲାମାନେ ଆଗେଇ ଚାଲିଛନ୍ତି।
ଯୋଉ ହ୍ୱାଇଟ୍ କଲର ଟି ସାର୍ଟ ଯଦି ସବୁ ଷ୍ଟୁଡେଣ୍ଟ।